ସିକ୍ୟୁରିଟି ଅର୍ଥ ଫେରସ୍ତ ପାଇଁ ଠିକାଦାରଙ୍କ ଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଇ ବାଲେଶ୍ୱର ଜଳସେଚନ ବିଭାଗର କ୍ୟାସିୟର ପ୍ରଦୀପ କୁମାର ରାଉତଙ୍କୁ ଆଜି ସନ୍ଧ୍ୟାରେ ଭିଜିଲାନ୍ସ ଗିରଫ କରିଛି। ବିଭାଗ ପକ୍ଷରୁ ହସ୍ତଗତ ହୋଇଥିବା ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁରା ଅଞ୍ଚଳର ଲୋକନାଥ ଜେନା ନାମକ ଜଣେ ଠିକାଦାର ଜଳସେଚନ ବିଭାଗରୁ ଦୁଇଟି କାମ କରିଥିଲେ। ଏକ ବର୍ଷ ମଧ୍ୟରେ କାମ ସରିବା ପରେ ସେ ତାଙ୍କର ସିକ୍ୟୁରିଟି ଅର୍ଥ ଫେରସ୍ତ ପାଇଁ 15 ଦିନ ତଳେ ଆବେଦନ କରିଥିଲେ। ମାତ୍ର କ୍ୟାସିୟର ଜଣକ ଏଥିପାଇଁ ଠିକାଦାରଙ୍କୁ ୫,୦୦୦ ଟଙ୍କା ଦେବା ଲାଗି ଦାବି କରୁଥିଲେ। ସେହି ଲାଞ୍ଚ ଅର୍ଥ ନଦେବାରୁ କ୍ୟାସିୟର ଜଣକ ବିଭିନ୍ନ ଆଳ ଦେଖାଇ ଟାଳି ଚାଲିଥିଲେ। ଶେଷରେ ନିରାଶ ହୋଇ ଠିକାଦାର ଶ୍ରୀ ଜେନା ଭିଜିଲାନ୍ସ ଏସ୍ପିଙ୍କଠାରେ ଫେରାଦ ହୋଇଥିଲେ। ତାଙ୍କର ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ମହେଶ୍ୱର ସେଠୀଙ୍କ ନେତୃତ୍ୱରେ ଦୁଇଟି ପୃଥକ ପୃଥକ ଟିମ୍ ଗଠନ କରାଯାଇ ବାଲେଶ୍ୱର ଅଫିସ, ଓଟି ରୋଡ ଅଞ୍ଚଳର ସତ୍ସଙ୍ଗ କଲୋନୀ ଭଡ଼ାଘର ଏବଂ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ସେଲସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ। ଏହା ସହ ବାଲେଶ୍ୱର ଅଫିସରେ ଚଢ଼ାଉ କରି ଲାଞ୍ଚ ଅର୍ଥ ଜବତ କରାଯାଇଥିଲା।
ଆଜି ସନ୍ତୋଷପୁର ଗାଁ, ଯେଉଁ ବସ୍ତା ଥାନା ଥାନାର ଲୋକନାଥ ଜେନା ଏ ଇରିଗେସନ୍ ଡିଭିଜନରେ ଦୁଇଟା କାମ କରିଥିଲେ 2020-21, 21-22। ସେ ଇନ୍ ଅଲ୍ ରେସ୍ପେକ୍ଟ ସେ ଦୁଇଟା କାମ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଯେଉଁ ବିଲ୍ ହେଇଥିଲା, ସେ ବିଲ୍ରୁ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ଡିଡକ୍ସନ୍ କରାହେଇଥିଲା। ସେଇ ୱାନ୍ ଇୟର୍ କମ୍ପ୍ଲିସନ୍ ପରେ ସେ ସିକ୍ୟୁରିଟି ପ୍ରୋଭିଜନ୍ ଅଛି କି ସେଇଟା ରିଲିଜ୍ କରିଦିଆଯିବ। ସିକ୍ୟୁରିଟି ତାଙ୍କର 93,300 ଟଙ୍କା ଥିଲା ଦୁଇଟା କାମରେ। ଆଉ ସିଏ ଆପ୍ଲାଏ କରିଥିଲେ। ସେ ଆପ୍ଲାଏ ଆଜିକି 15-20 ଦିନ ହେଲା ଆପ୍ଲାଏ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେଇଟା ରିଲିଜ୍ ହେଉନଥିଲା। ସବୁ ଚେକ୍ କରିଦେଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଡିଭିଜନାଲ୍ ଆକାଉଣ୍ଟାଣ୍ଟ ବି ଚେକ୍ କରିଥିଲେ। ଖାଲି ପାସ୍ ଫର୍ ପେମେଣ୍ଟ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲେ। ତେଣୁକରି ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ୫,୦୦୦, 5% ପିସି ୫,୦୦୦ ଲାଞ୍ଚ ମାଗୁଛନ୍ତି, ନହେଲେ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବନି। ଆଉ ସିଏ ତାଙ୍କ ଦାବିରେ ସିଏ ଅମଙ୍ଗ ହେଇଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ସେଇ ରିପୋର୍ଟର ଆଧାରରେ ଆଜି ଯେତେବେଳେ ସିଏ କମ୍ପ୍ଲେନାଣ୍ଟ ଯେ ଆମର ଲୋକନାଥ ଜେନା ତାଙ୍କୁ ମିଶିଲେ, ସିଏ ତାଙ୍କର ଆର୍ଲିୟର ଡିମାଣ୍ଡଟାକୁ ସିଏ ଦୋହରାଇଲେ, ଆଣିଛୁ କି? ହଁ, ଆଣିଛି। ଯେହେତୁ ପଇସା ଦେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ, ଭିଜିଲାନ୍ସର ପଇସା ରିକଭରି ହେଇଛି। ଏ ଫାଇଲ୍ ପ୍ରୋସେସିଂ ପାଇଁ ତାଙ୍କର ଯେଉଁ ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବ, ସେଥିପାଇଁ ସେ ଡିମାଣ୍ଡ କରିଥିଲେ। ଏବେ ତାଙ୍କର ଯେ ଫ୍ୟାମିଲି ଅଛନ୍ତି ଆମର ସତ୍ସଙ୍ଗ କଲୋନୀରେ ଭଡ଼ା ଘର, ସେଠି ସର୍ଚ୍ଚ ଚାଲିଛି, ଅଫିସ୍ ସର୍ଚ୍ଚ ଚାଲିଛି। ପୈତୃକ ଘର ଯେଉଁ ଅଛି, ସେଟା ବି ସର୍ଚ୍ଚ ଚାଲିଛି। ଏ ତଦନ୍ତ ଚାଲୁ ରହିଛି, ଡିଟେଲ ତଦନ୍ତ ସରିଲେ ଜାଣେ। ସିଏ କ୍ୟାସିୟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫିସ୍ ଇରିଗେସନ୍ ଡିଭିଜନ ବାଲେଶ୍ୱରର। ସେ ତଦନ୍ତ ଚାଲିଛି।